ନମସ୍କାର, ସତ୍ୟଯୁଗ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ରେକିଂ ନ୍ୟୁଜ୍ ଆସୁଛି କଳାହାଣ୍ଡି ଜିଲ୍ଲାରୁ, ଯେଉଁଠି ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମାଆଙ୍କୁ ଖଟିଆରେ ବୁହାଯାଇ ହସ୍ପିଟାଲ ନିଆଯାଉଛି। ଏହି ଦୁଃଖଦ ଘଟଣା ଧର୍ମଗଡ଼ ବ୍ଲକର ଧରପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବଗୁଡ଼ା ମାଲପଡ଼ା ଗ୍ରାମରୁ ଆସୁଛି। ଚାଲନ୍ତୁ ଜାଣିବା କ'ଣ ଥିଲା ବିଷୟବସ୍ତୁ। ଗତ ମଙ୍ଗଳବାର ସନ୍ଧ୍ୟାରେ ଆମ୍ବଗୁଡ଼ା ମାଲପଡ଼ା ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। କିନ୍ତୁ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଗାଁ ନିକଟକୁ ଆସିପାରି ନଥିଲା ଓ ମୁଖ୍ୟ ରାସ୍ତାର 1.5 କିଲୋମିଟର ଦୂରରେ ଅଟକି ରହିଥିଲା। ଏପଟେ ଗୋମତୀଙ୍କ ଯନ୍ତ୍ରଣା ବଢ଼ି ଚାଲିଥିଲା। କୌଣସି ଉପାୟ ନ ପାଇ ପରିବାର ଲୋକ ରାତି 10 ଘଣ୍ଟା ସମୟରେ ଗୋମତୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ଗୋମତୀକୁ ପର୍ଲା ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁଃଖର କଥା, ହସ୍ପିଟାଲରୁ ଫେରିଲା ସମୟରେ ଭଡ଼ା ଗାଡ଼ିର ଡ୍ରାଇଭର କାଦୁଅ ରାସ୍ତାକୁ ଯିବାକୁ ମନା କରି ମା ଓ ନବଜାତ ଶିଶୁକୁ ମୁଖ୍ୟ ରାସ୍ତାରେ ଛାଡ଼ି ଚାଲିଯାଇଥିଲେ। ଫଳରେ ପରିବାର ପୁଣି ଖଟିଆରେ ବୋହି ମା ଓ ଶିଶୁକୁ ଗାଁକୁ ବୋହି ଆଣିଥିଲେ। ସରକାର ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆମ୍ବଗୁଡ଼ା ମାଲପଡ଼ା ଗ୍ରାମର ରାସ୍ତା ଅବହେଳିତ ଅବସ୍ଥାରେ ରହିଛି। ଗ୍ରାମବାସୀ ଦୀର୍ଘ ବର୍ଷ ଧରି ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କୁ ଗୁହାରି କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ।
କାଣା?
ଆଜ୍ଞା, ମୋର୍ ନାଁ ଦାମୋଦର ମାଝୀ, ଆମଗୁଡ଼ା ମାଲପଡ଼ା।
କାଣା ହେଇଥିଲା ଆଜ୍ଞା?
ଆଜ୍ଞା, କାଲି ବେଲେ ମୋ ସ୍ତ୍ରୀର ପେନ୍ ହେଉଥିଲା। ହସ୍ପିଟାଲ ନେବା ପାଇଁ ରାତି 10ଟା ବେଲେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆସିକି ମେନ୍ ରାସ୍ତାରେ ରହିଗଲା, ଆଉ ତ ଯାଇପାରିବ ନାହିଁ କାଦୁଅ ରାସ୍ତାରେ ବୋଲି କହିଲେ। ତାପରେ ନେଇକି କାନ୍ଧରେ ବୋହିକି ନେଲୁ ଖଟେ 9 ବେଲେ, ରାତି 10ଟାରେ କାନ୍ଧରେ ବୋହିକି ନେଲୁ କାଦୁଅ ଚିକଲ ରାସ୍ତାରେ। ଆର୍ ଫେର୍ ସକାଳେ ଆଣବା ବେଲେ ବି ଦୁଇ ମା ଝିଅକୁ ରାସ୍ତାରୁ ବୋହି ଆଣିଲୁ।
ଏ କଥା ଜଣେଇଛନ୍ କେନ୍ତା କାକାକେ?
ଆଜ୍ଞା, ବହୁତ ଥର ଜଣେଇଛୁ, କେତେ ଥର ପଞ୍ଚାୟତରେ ବି କୁହାହେଇଛେ କି ସିଏ ଭିଡ଼ିଓ ଫିଡ଼ିଓ ମାନେ ଆସିଲେ କି ବି କୁହାହେଇଛେ, କିନ୍ତୁ ରାସ୍ତା ବି ଭଲ ଆସିବା ଆସିବା ବୋଲି କହୁଛନ୍, କିଏ ବି ଆସୁନି। ରାସ୍ତା ବହୁତ ହଇରାଣ ହେଇଯାଉଛି ଆଜ୍ଞା।
ସୁମତି ମାଝୀ।
ଆପଣ ଆଶା?
ହଇ, ଆମଗୁଡ଼ାର ଆଶା।
ଆଚ୍ଛା, କାଣା ହେଇଥିଲା କାଲି ଘଟଣା?
ଗର୍ଭବତୀ ମାକେ ପେନ୍ ହଉଥିଲା ଯେ ଡାକଲେ ମୋକେ ଯେ ଆସିଲି। ପେନ୍ ହଉଥିଲା ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲୁ ଯେ 1 କିଲୋମିଟର ଉପରେ ହେଇଥିବା ଏ ପାଖେ ନା ଗାଡ଼ି ରହିଗଲା, ନି ଯାଇପାରି ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା। ଖଟ ଖଟ ଗୋଟେ କରି କରି ବୋଇ ନେନୁ। ଖଟେ ନା ବୋଇ ନେଇ କରି ପଛେ ଆମ୍ବୁଲାନ୍ସ ଗାଡ଼ି ନା ବସେଇ କରି ପର୍ଲା ନେନୁ। ପର୍ଲା ନା ଛୁଆ ହେଲାକେ ଆରି ସକାଲେ ଆନଲୁ। ସକାଲେ ଆନଲୁ ଯେ ଆରି ଚାଲି ନି ପାରେ ବେଲାକେ ଆର୍ ଖଟ ଗୋଟେ କରି କରି ପାଖକେ ଆନଲେ। ମା ଛୁଆ ଭଲ ଅଛ, ରାସ୍ତା ଅସୁବିଧା ହେଇଛେ।
ଏହି ଘଟଣା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଓ ଯୋଗାଯୋଗ ସୁବିଧାର ଅଭାବକୁ ପୁଣି ଥରେ ଉଜାଗର କରିଛି। ଏହି ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିଭଳି ଅଧିକ ଗ୍ରାମାଞ୍ଚଳର ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସତ୍ୟଯୁଗ ମିଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।